ପୁରସ୍କୃତ ହେଲେ ସର୍ବଶ୍ରେଷ୍ଠ ମେଢ଼। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାକୁ ନେଇ ଚାଲିଥିବା ଓଟିଭି ଆମ ସାହି ମେଢ଼ ପ୍ରତିଯୋଗିତା 2025ର ଫଳାଫଳ ଘୋଷଣା। ପୁରସ୍କୃତ ହୋଇ ଖୁସି ପ୍ରକାଶ କଲେ ପୂଜା କମିଟି। ପ୍ରତିଯୋଗିତା ମାଧ୍ୟମରେ ଧନେଶ୍ୱରୀ ମା ଲକ୍ଷ୍ମୀଙ୍କ ପୂଜାର ସାଂସ୍କୃତିକ ସଭ୍ୟତା, ସୃଜନଶୀଳତାକୁ ମହତ୍ତ୍ୱ ଦିଆଯାଇଥିଲା, ଯାହା ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ଐତିହ୍ୟର ଅନୁପମ ସମନ୍ୱୟକୁ ପ୍ରତିଫଳିତ କରିଛି। ବିଭିନ୍ନ କମିଟିର ମେଢ଼, ଆଲୋକସଜ୍ଜା, ଥିମ୍ ଓ ସାମୁଦାୟିକ ପ୍ରୟାସର ମୂଲ୍ୟାଙ୍କନ କରାଯାଇଛି। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ୭ଟି ପୂଜା କମିଟି ବାଜି ମାରିଛନ୍ତି। ସେମାନଙ୍କ ମଧ୍ୟରେ ଉପର କାକଟ ମଙ୍ଗଳା କ୍ଲବ ବେଷ୍ଟ ମେଢ଼ ପୁରସ୍କାର ଜିତିଛି। କମିଟିର ଚାନ୍ଦି ମେଢ଼ ବହୁତ ଆକର୍ଷଣୀୟ ହୋଇଛି। ସେହିପରି ବେଷ୍ଟ ତୋରଣ ବା ଗେଟ୍ ପୁରସ୍କାର ଜିତିଛି ସଦ୍ଭାବନା କ୍ଲବ, ଲ କଲେଜ ରୋଡ। ବେଷ୍ଟ ଲାଇଟିଂ ପୁରସ୍କାର ପାଇଛି ଗଙ୍ଗା ଭାଗୀରଥୀ ପୂଜା କମିଟି, ମଢ଼ିଆଳ। ଏହି ପୂଜା କମିଟିର ଆଲୋକସଜ୍ଜା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ସେହିପରି ବେଷ୍ଟ ମୂର୍ତ୍ତି ପୁରସ୍କାର ଜିତିଛି ଗୋପଲକ୍ଷ୍ମୀ ପୂଜା କମିଟି, ଗୋପ। ବେଷ୍ଟ କମିଟି ପୁରସ୍କାର ଜିତିଛି କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡର ଥାନପତି ପୂଜା କମିଟି। ବେଷ୍ଟ ଭୋଗ ପୁରସ୍କାର ଜିତିଛି ଲକ୍ଷ୍ମୀ ପୂଜା କମିଟି, ତିନିମୁହାଣୀ। ଏଠାକାର ସ୍ୱତନ୍ତ୍ର ମାଣବସା ମଣ୍ଡା ପିଠା ଭୋଗ ଭକ୍ତଙ୍କ ପାଇଁ ଆକର୍ଷଣ ପାଲଟିଛି। ଶେଷରେ ଏଥର ବେଷ୍ଟ ଅଳଙ୍କାର ପୁରସ୍କାର ଜିତିଛି ନୂଆ ବସ୍ଷ୍ଟାଣ୍ଡ ପୂଜା କମିଟି, ଥାନପତି। ସେହିପରି ୩ଟି ପୂଜା କମିଟିକୁ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲେ ଅନ୍ନପୂର୍ଣ୍ଣା କ୍ଲବ, ଚାଟରା ପାଟଣା, ଗରାପୁର ଲକ୍ଷ୍ମୀପୂଜା କମିଟି ଏବଂ ବଣିଆମାଳ ଲକ୍ଷ୍ମୀପୂଜା କମିଟି।
ଏ ଖୁସିର ଲହର କହିଲେ ନ ସରେ। ଆମେ କେନ୍ଦ୍ରାପଡ଼ାବାସୀଙ୍କର ଭଲ ପାଇବା ପାଇଥିଲୁ। ଆଜି ଓଟିଭି ତ ଆମ ସାହି ମେଢ଼ର ଯେଉଁ ତୋରଣ ପ୍ରତିଯୋଗିତାରେ ଆମେ ବି ଆଜି ପାଇଛୁ। ତା ଖୁସିର ଲହରୀ ମୁଁ ନୁହଁ, ଆମ ପିଲାମାନଙ୍କ ପାଖରେ ଆପଣ ମୁହଁ ଜାଣିପାରୁଥିବେ। ଆଗାମୀ ଦିନରେ ବହୁ ପ୍ରତିଯୋଗିତାରେ ଆମେ ଭାଗିଦାରୀ ହେବୁ। ଆଉ ଆମେ ଆଶା କରୁଛୁ ଯେ ଓଟିଭି ଆଗାମୀ ବର୍ଷରେ ଆମକୁ ଆଉ କୌଣସି ଉପହାର ବି ଦେବ, ତୋରଣ ସହିତ ଆଉ କୌଣସି ଉପହାର ବି ଦେବା ପାଇଁ ଆମେ ସେ ପ୍ରତିଯୋଗିତାରେ ଭାଗ ନେବୁ।
ପାରମ୍ପରିକ ହିସାବରେ ଏଠି ଆମର ପୂଜା ବିଧି ସବୁ କରାଯାଏ। ଆଉ ଗୁରୁବାର ଦିନ ଆମର ମଣ୍ଡା ପିଠା କରାଯାଏ, କ୍ଷୀରି হয়, ଏଇସବୁ ମାନେ ଯାହା ପାରମ୍ପରିକ ଭୋଗ ସବୁ କରାଯାଏ। ଆଉ ଦହି ପଖାଳ ବି କରାଯାଏ। ଆମେ ବହୁତ ଖୁସି ଅଛୁ। ଆମର ତ ପାରମ୍ପରିକ ହିସାବରେ ପ୍ରତିବର୍ଷ ଚାଲେ, ଆଉ ଟିକେ ଭଲ ଭାବରେ କିନ୍ତୁ କରିବୁ, ସେ କଥା ଚିନ୍ତା କରିବୁ। ଆଉ
ଓଡ଼ିଶାର ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ଓଟିଭିର ଆମ ସାହି ମେଢ଼ 2025 ପ୍ରତିଯୋଗିତାରେ କେନ୍ଦ୍ରାପଡ଼ାର ବିଭିନ୍ନ ଗଜଲକ୍ଷ୍ମୀ ପୂଜା କମିଟିମାନେ ପୁରସ୍କୃତ ହୋଇ ସମଗ୍ର ରାଜ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ପ୍ରତିଯୋଗିତା ମାଧ୍ୟମରେ ଧର୍ମୀୟ ଉତ୍ସବର ସାଂସ୍କୃତିକ ମହତ୍ତ୍ୱକୁ ନୂତନ ଦିଗରେ ପ୍ରଦର୍ଶନ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପୂଜା କମିଟିର ଭକ୍ତି ଓ ଭଲ ପାଇବାକୁ ସ୍ୱୀକୃତି ମିଳିଛି ବୋଲି କହିଛନ୍ତି, ଯାହା ଆସନ୍ତା ବର୍ଷମାନଙ୍କରେ ପ୍ରୋତ୍ସାହନ ଯୋଗାଇବ।
ଏଥର ଗୋଟେ ଓଟିଭିର ତରଫରୁ ଗୋଟେ ନୂଆ ପ୍ରୟାସ। ବାଛିବା ତ ବହୁତ କଷ୍ଟ ହେଉଛି, କାରଣ କାହାକୁ ଦେବୁ ପୁରା କନଫ୍ୟୁଜ୍ ହେଇଯାଉଛି। ତା ଭିତରେ ଆମକୁ ବାଛିବାକୁ ବହୁତ କଷ୍ଟରେ ଆମେ 7 ଜଣ ମେମ୍ବର୍ସକୁ ବାଛିଛୁ ଆଉ 3 ଜଣ ଜୁରି ମେମ୍ବରକୁ ରଖିଛୁ। ସେଇଟା ଆମ ପାଇଁ ବହୁତ ଡିଫିକଲ୍ଟ ଥିଲା।
ଆମେ ସବୁବେଳେ ଚେଷ୍ଟା କରିଛୁ ନିରପେକ୍ଷତାର ସହ, ସ୍ୱଚ୍ଛତାର ସହ ମୂଲ୍ୟାଙ୍କନ କରିବା ପାଇଁ। ବ୍ୟକ୍ତିଗତ ଭାବରେ ସବୁ ପୂଜା ମଣ୍ଡପ ଆମେ ବୁଲିଛୁ ଏବଂ ସବୁ କ୍ରାଇଟେରିଆ ଯାହା ଆମର ରହିଥିଲା ବିଭିନ୍ନ ବିଭାଗ, ସେ ସବୁକୁ ଦୃଷ୍ଟିରେ ରଖିକି ଏବଂ ଏକଦମ ଟ୍ରାନ୍ସପାରେନ୍ସିର ସହିତ ଆମେ ମୂଲ୍ୟାଙ୍କନ କରିଛୁ।
ଭିତରୁ ବିଭିନ୍ନ ପାରାମିଟରକୁ ଦେଖିକିରି ଆମେ 7ଟିରେ ଉପନୀତ ହେଲୁ, କାହାକୁ କାହାକୁ କେଉଁ ବିଭିନ୍ନ ବିଭାଗରେ କାହାକୁ ଆୱାର୍ଡ଼ ଦିଆଯିବ। ତାପରେ ମଧ୍ୟ ଆମେ ସ୍ପେଶାଲ ଜୁରି ଆୱାର୍ଡ଼, 3ଟି ଜୁରି ଆୱାର୍ଡ଼ ସ୍ଥିର କଲୁ। ତାକୁ ମଧ୍ୟ 3ଟି ମେଢ଼ କମିଟିକୁ ପ୍ରଦାନ କରାଯାଇଛି। ବହୁତ ଭଲ ପ୍ରୟାସଟି ଏଥର ହେଇଛି।
ଓଟିଭି ପକ୍ଷରୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଲକ୍ଷ୍ମୀପୂଜା ମହୋତ୍ସବରେ ଆୟୋଜନ କରାଯାଇଥିବା ଆମ ସାହି ମେଢ଼ ପ୍ରତିଯୋଗିତା 2025ରେ ବିଚାରକ ଭାବେ ରହିଥିଲେ ରାଜକିଶୋର ସାହୁ, ବଂଶୀଧର ମହାନ୍ତି, ବିନାୟକ ପ୍ରସାଦ ପ୍ରଧାନ, ଆଦ୍ୟାଶା ପ୍ରିୟଦର୍ଶିନୀ ଓ ଗିରିଜାକାନ୍ତ ଦାସ। ଏମାନେ କେନ୍ଦ୍ରାପଡ଼ା ସହରର 68ଟି ପୂଜା ମଣ୍ଡପ ବୁଲି ବୁଲି ଅନୁଧ୍ୟାନ କରି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।